ଉପରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସୁନାରେ ସଜ୍ଜିତ ହେବେ ତିନି ଠାକୁର। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ ଓ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ଅପରାହ୍ନ 5ଟାରୁ 6:30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିପାରିବେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରୀ ବଳଭଦ୍ର, ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କରମପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ନାଳି, ଅସ୍ତ୍ରହଳ, ମୁସଳ, ତିଳକ ଆଦି ପରିଧାନ କରିବେ। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କରମପଟି, ଆଡ଼କାନି, କଦମ୍ବ ମାଳି ଭଳି ତମାମ ଆଭୂଷଣ ପରିଧାନ କରିଥାନ୍ତି।
ଆମେ ସବୁ ପ୍ରକାର ଶୃଙ୍ଖଳିତ ଭାବରେ ସୁନାବେଶ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଅନୁରୋଧ, କେହି ଉତ୍କଣ୍ଠା ପ୍ରକାଶ ନ କରନ୍ତୁ। ଯେଉଁମାନେ ବି ଆସିବେ ଦର୍ଶନ କରିବାକୁ ସୁନାବେଶରେ ମହାପ୍ରଭୁଙ୍କୁ, ସମସ୍ତେ ଆସିକି ପୋଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ସହଯୋଗ କରିବେ। ଶୃଙ୍ଖଳାର ସହିତ ସମସ୍ତେ ଆରାମର ସହିତ ସୁନାବେଶ ଦର୍ଶନ କରିବେ, ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହେଇକି ଯିବେ। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ତାରିଖରେ ବି ଯେଉଁ 3-4 ଦିନ ଧରିକି ଯେଉଁ ଏକ୍ସରସାଇଜ ଚାଲିଥିଲା, ସୁନାବେଶ ଯେହେତୁ ରବିବାର ପଡ଼ୁଛି ସେଇ କାରଣରୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ଆମେ ସୁନାବେଶରେ ଭକ୍ତମାନେ ଯେଉଁମାନେ ଆସିବେ ତାଙ୍କର କୌଣସି ଯେମିତି ସମସ୍ୟା ନ ହେବ, ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ଦିଆଯାଇଛି।
ରଥ ଉପରେ ହେଉଥିବା ସୁନାବେଶରେ ଠାକୁରଙ୍କୁ 208 କିଲୋ ସୁନା ଲାଗି ହୋଇଥାଏ, ଯାହାର ବର୍ତ୍ତମାନ ବଜାର ମୂଲ୍ୟ 201 କୋଟିରୁ ଅଧିକ ଟଙ୍କା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସୁନାରେ ମୁକୁଟ, ସୁନାର ହାର, ସୁନାର କିରୀଟ, ଶ୍ରୀଭୁଜ, ପୟର, ବାହୁବଳି, ବାହୁବନ୍ଧ ସାଙ୍ଗକୁ ଚନ୍ଦ୍ର, ପଦ୍ମ, ଶଙ୍ଖ, ଗଦା, ହଳ, ମୁସଳ ଆଦି ସୁନାର ଆଭୂଷଣ ପରିଧାନ କରିଥାନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି ତାହା ହେଉଛି 610 ତୋଲା ଓଜନର। ଗୋଟିଏ ତୋଲା ହେଉଛି ପାଖାପାଖି 12 ଗ୍ରାମ। ଏହାକୁ ଦେଖିଲେ ପ୍ରଭୁ ଜଗନ୍ନାଥ ଯେଉଁ ମୁକୁଟ ପିନ୍ଧନ୍ତି ତାର ଓଜନ ହେଉଛି 7 କିଲୋ 300 ଗ୍ରାମ ପାଖାପାଖି। ସେହିଭଳି ବଳଭଦ୍ର ସୁନା ମୁକୁଟର ଓଜନ 5 କିଲୋ 200 ଗ୍ରାମ ହୋଇଥିବା ବେଳେ ଦେବୀ ସୁଭଦ୍ରା 3 କିଲୋ 200 ଗ୍ରାମ ଓଜନର ମୁକୁଟ ପିନ୍ଧିଥାନ୍ତି। ସୁନାବେଶରେ ଲାଗି ହୋଇଥାଏ 208 କିଲୋ ସୁନା ଏବଂ ତିନି ଠାକୁରଙ୍କର, ଯାହାର ବଜାର ମୂଲ୍ୟ 201 କୋଟିରୁ ଅଧିକ ହୋଇଥିବ। ସୁନାରେ ମୁକୁଟ, ହାର, ବାହୁବଳି, ବାହୁବନ୍ଧ ଆଦି ପିନ୍ଧିଥାନ୍ତି। ସେହିପରି ତିନି ଠାକୁର ପିନ୍ଧୁଥିବା ପ୍ରତ୍ୟେକ ସୁନାହାରର ଓଜନ 1 କିଲୋ 400 ଗ୍ରାମରୁ ଅଧିକ ରହିଥାଏ। ଜଗନ୍ନାଥ 818 ତୋଲା ଓଜନର କିରୀଟ ପିନ୍ଧିଥାନ୍ତି। ବଡ଼ ଠାକୁର ବଳଭଦ୍ର 710 ତୋଲା ଓଜନର କିରୀଟ ପିନ୍ଧିଥାନ୍ତି। ମହିଳା ପୋଲିସ ଅଧିକାରୀଙ୍କୁ ଜଗୁନିଙ୍କ ନାଲି ଆଖି। ବାହୁଡ଼ା ଯାତ୍ରା ବେଳେ ରଥ ଆଗରେ ଜଣେ ମହିଳା ପୋଲିସ ଅଫିସରଙ୍କ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ରଥ କଡ଼ନ ଭିତରକୁ ଯାଇ ନୃତ୍ୟ ପରିବେଷଣ କରିବାକୁ ଚାହୁଁଥିଲେ, ହେଲେ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ସେମାନଙ୍କୁ କଡ଼ନ ଭିତରକୁ ଛାଡ଼ି ନଥିଲେ, କଡ଼ନ ବାହାରେ ନୃତ୍ୟ କରିବାକୁ କହିଥିଲେ, ଯାହାକୁ ନେଇ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ରାଗିଯାଇ ମହିଳା ପୋଲିସ ଅଫିସରଙ୍କୁ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ବାକ୍ ବିତଣ୍ଡା ହୋଇଥିଲା। ଜଗୁନି କହିଥିଲେ, ଆଇପିଏସ୍ ବୋଲି ବେଶୀ ବାହାଦୁରୀ ଦେଖାଉଛ ନା କ'ଣ, ଚିହ୍ନିଛୁ ମୁଁ କିଏ ବୋଲି ଏମିତି ଧମକାଇଥିଲେ ଜଗୁନି। ଏହାପରେ ନୃତ୍ୟଶିଳ୍ପୀଙ୍କୁ ଅନୁମତି ଦେଇଥିଲେ ପୋଲିସ। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ପୋଲିସ କର୍ମଚାରୀ କଡ଼ନ ଭିତରେ ନ ନାଚିବା ପାଇଁ ନୃତ୍ୟଶିଳ୍ପୀମାନଙ୍କୁ କହୁଛନ୍ତି, ସେ ସମୟରେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ବରିଷ୍ଠ ସେବାୟତ ସେ କେମିତି ଧମକାଉଛନ୍ତି ପୋଲିସ ଅଧିକାରୀଙ୍କୁ, ଆସନ୍ତୁ ଶୁଣିନେବା।
କଡ଼ନ ଭିତରେ ହଁ, ସେଇଆ କଡ଼ନ ଭିତରେ, କଡ଼ନ ଭିତରେ ଆମେ ତାଙ୍କୁ କଡ଼ନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି
କଡ଼ନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ କଡ଼ନ ଭିତରେ।
ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କୁ ଭାବୁଛୁ ଚିହ୍ନିଛୁ ମତେ?
ଯାତ୍ରା ସିଂହବାହିନୀ ଆଖଡ଼ାଶାଳରେ ପୀୟୁଷ ତ୍ରିପାଠୀ। ବହୁଚର୍ଚ୍ଚିତ ନାଟକ ଭୋଳାଶଙ୍କର ଫାଇନାଲ ବିଜିଏମ୍ରେ ଷ୍ଟେଜ୍ରେ ଚଢ଼ିଲେ ପୀୟୁଷ। ଡାଇଲଗ୍ କହିଲେ, ମାଲିକ ସଂଘଙ୍କୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଲେ। ପୀୟୁଷ ମଞ୍ଚ ଉପରୁ ଚଢ଼ିବା ପରେ ତାଳିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ଷ୍ଟେଜ୍। ପୀୟୁଷ ଚଳିତ ବର୍ଷ ଯାତ୍ରା କରୁନଥିଲେ ମଧ୍ୟ ଆଗାମୀ ବର୍ଷ ସେ ସିଂହବାହିନୀରେ ଅଭିନୟ କରିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ପୀୟୁଷଙ୍କୁ ନେଇ ମାଲିକ ସଂଘରେ ଫାଟ ଦେଖାନେବା ଚର୍ଚ୍ଚା ହେଉଥିବା ବେଳେ ଅଡ଼ୁଆରେ ପଡ଼ି ରହିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ।
ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କୁ
ଦୁଇଟି ପାର୍ଟିରୁ ଟଙ୍କା ନେଇ ବିବାଦୀୟ ହେବା ପରେ ଚଳିତ ବର୍ଷ ପୀୟୁଷ ଆଉ ଯାତ୍ରା କରିବେ ନାହିଁ ବୋଲି କହିଥିଲେ। ଇତିମଧ୍ୟରେ ମାଲିକ ସଂଘ କହିଥିଲା, ପୀୟୁଷ କେଉଁଠି ଯାତ୍ରା କରିବେ ତାହାର ନିଷ୍ପତ୍ତି ସଂଘ ନେବ। ଏସବୁ ଘଟଣା ଭିତରେ ଶୁକ୍ରବାର ସିଂହବାହିନୀ ଯାତ୍ରା ପାର୍ଟିର ଭୋଳାଶଙ୍କର ନାଟକର ଫାଇନାଲ ବିଜିଏମ୍ରେ ପାୱାର ଶୋ କରିଛନ୍ତି ପୀୟୁଷ। ମାଲିକ ସଂଘକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସିଂହବାହିନୀ ପାର୍ଟି ସହିତ ରହିବେ, ଭୋଳା ହୋଇ ମରିବେ, ଶଙ୍କର ହୋଇ ଲଢ଼ିବେ। ସିଂହବାହିନୀ ଯାତ୍ରା ପାର୍ଟିର ଉପସ୍ଥାପକ ଡି କ୍ରିଷ୍ଣା ପୀୟୁଷଙ୍କ ହାତ ଧରି ମଞ୍ଚ ଉପରକୁ ନେବା ପରେ ଖୁସିରେ ନିଜ ମନ କଥା କହିଛନ୍ତି ପୀୟୁଷ।
ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା।
ଭୋଳାଶଙ୍କର ନାଟକକୁ ନେଇ ବଢ଼ିଥିଲା ବିବାଦ ଏବଂ ଅଡୁଆରେ ପଡ଼ିଥିଲେ ପୀୟୁଷ। ଏହି ବିବାଦ ଭିତରେ ମାଲିକ ସଂଘ ସ୍ପଷ୍ଟ କରିଥିଲା କି ପୀୟୁଷ କୁଆଡ଼େ ଯିବେ ତାହା ନିଷ୍ପତ୍ତି ସଂଘ ନେବ। ଯାହାକୁ ନେଇ ପୀୟୁଷ ସଂଘକୁ ଚିଠି ଲେଖିଥିଲେ ଯେ ସେ କୁଆଡ଼େ ଯିବେ ସେ ନିଷ୍ପତ୍ତି ନେବେ, ଏଥିରେ ସଂଘ ହସ୍ତକ୍ଷେପ କରିପାରିବ ନାହିଁ। ଯାତ୍ରା ପାର୍ଟିଙ୍କ ଟାର୍ଗେଟରେ ସିଂହବାହିନୀ। ପୀୟୁଷ ସିଂହବାହିନୀରେ କାମ କରିବା ନେଇ ଉଠାଇଲେ ଆପତ୍ତି। ସିଂହବାହିନୀ ମାଲିକଙ୍କ ବିରୋଧରେ ଆକ୍ସନ ନେଇପାରେ ମାଲିକ ସଂଘ। ସିଂହବାହିନୀରେ ପୀୟୁଷ ଆଗକୁ କାମ କରିବା ନେଇ ନିଷ୍ପତ୍ତି ନେବା ପରେ ଏବେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଟାର୍ଗେଟକୁ ଆସିଛନ୍ତି। ପୀୟୁଷ ସିଂହବାହିନୀରେ 5 ବର୍ଷ କାମ କରିବେ ବୋଲି କହିବା ପରେ ମାଲିକ ସଂଘର ଏକ ବୈଠକ ବସିଥିଲା। ଏଥିରେ ବି ଯୋଗ ଦେଇନଥିଲେ ସଞ୍ଜୀବ ପାଢ଼ୀ। ତେଣୁ ଘଟଣା ଆହୁରି ଜଟିଳ ହୋଇଯାଇଛି।
ଦୃଢ଼ ନିଷ୍ପତ୍ତି ନେଲୁ, ଆମ ସଂଘ ସବୁଦିନ ପାଇଁ ରହିବ। ସଂଘର କୌଣସି ଯେଉଁମାନେ ବିଭ୍ରାଟକର ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସଂଘ। 26-27ରେ ଯାହା ହେବ, ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୁଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ସିଂହବାହିନୀରେ ପୀୟୁଷ ଏଣ୍ଟ୍ରି କରିବା ପରେ ତୁରନ୍ତ ଏହାର ଲୋକପ୍ରିୟତା ବଢ଼ିଯାଇଛି ଏବଂ 150 ଦିନ ପାଇଁ ଯାତ୍ରା ବୁକ୍ ହୋଇଛି। 50 କମିଟି ଏହି ଯାତ୍ରା ପାଇଁ ବୁକ୍ କରିଛନ୍ତି। କିନ୍ତୁ ଏପଟେ ଅନ୍ୟ ଯାତ୍ରା ପାର୍ଟି ମାଲିକମାନେ ରାଗି ଯାଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବସଷ୍ଟାଣ୍ଡ ନା ପୋଖରୀ? କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଆଁପାଳ ବସଷ୍ଟାଣ୍ଡର ଅବସ୍ଥା ଶୋଚନୀୟ। ଅସରାଏ ବର୍ଷାରେ କାଦୁଅ ପଚପଚ, ଆଣ୍ଠୁଏ ପାଣିରେ ପଶିଯିବାକୁ ଅମଙ୍ଗ ହେଉଛନ୍ତି ଗାଡ଼ି ଚାଳକ, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ପାଖରେ ରହିଛି ଲଳିତଗିରି। ଦର୍ଶକ ବନ୍ଧୁ, ଦୈନିକ ଦେଶ ବିଦେଶରୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ସେମାନେ ମଧ୍ୟ ଏହି ବସଷ୍ଟାଣ୍ଡ ଦେଇ ଯାତାୟାତ କରିଥାନ୍ତି। ଏ ବସଷ୍ଟାଣ୍ଡର ପୁନରୁଦ୍ଧାର ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏ ଆପଣଙ୍କୁ ଚାଷ ଜମି କିମ୍ବା ଖାଲି ପଡ଼ିଆ ପରି ଲାଗୁଥାଇପାରେ, କିନ୍ତୁ ଏ କୌଣସି ଚାଷ ଜମି କି ଖେଳ ପଡ଼ିଆ ନୁହେଁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସଦର ମହକୁମାରେ ଥିବା କୁଆଁପାଳ ବସଷ୍ଟାଣ୍ଡ। ବର୍ଷା ପରେ ଦେଖନ୍ତୁ ଏହି ବସଷ୍ଟାଣ୍ଡର କି ଅବସ୍ଥା। କାଦୁଅ ଦଡ଼ି ଉଠିଯାଇଛି, ଆଣ୍ଠୁଏ ପାଣିରେ ପଶି ବସଷ୍ଟାଣ୍ଡକୁ ଯାତ୍ରୀ ଆସୁଛନ୍ତି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପାଖରେ ରହିଛି ଐତିହାସିକ ଲଳିତଗିରି, ଯେଉଁଠି ଭଗବାନ ବୁଦ୍ଧଙ୍କର ବୁଲେଟ ପ୍ରୁଫ୍ ସଂଗ୍ରହାଳୟ ରହିଛି। ପ୍ରତିଦିନ ଦେଶ ବିଦେଶରୁ ପର୍ଯ୍ୟଟକ ଏଠାକୁ ଧାଇଁ ଆସିଥାନ୍ତି। ଆପଣମାନେ ଅନୁମାନ କରନ୍ତୁ ସେମାନେ କିଭଳି ଅନୁଭୂତି ନେଇ ଏଠାରୁ ଫେରୁଥିବେ। ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏହି ଷ୍ଟାଣ୍ଡକୁ ଦୈନନ୍ଦିନ ଶହ ଶହ ଲୋକଙ୍କ ଯାତାୟାତ ରହିଛି। ବସଷ୍ଟାଣ୍ଡରେ ଶୌଚାଳୟଟିଏ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସଷ୍ଟାଣ୍ଡର ଅବସ୍ଥା ବହୁତ ଅଶୁଦ୍ଧ ଲାଗୁଛି। ଏଠି ଠିଆ ହେବାକୁ ଜାଗା ନାହିଁ, ଏ ଶୌଚାଳୟ ନାହିଁ, ଟିକେ ସ୍ତ୍ରୀ ଲୋକମାନେ ଆସିକିରି ପରିଷ୍କାର କରିବାକୁ ଜାଗା ନାହିଁ।
ଆଉ କାଦୁଅ ପାଣି ସବୁ ପଚର ପଚର ହେଉଛି। ଏମିତି ବସଷ୍ଟାଣ୍ଡ ଆଉ କେଉଁଠି ନାହିଁ। ସବୁଆଡ଼େ ଭଲ ହେଇସାରିଲାଣି, ଏଠି କାହିଁ ଏମିତି ପରିସ୍ଥିତି ହେଇଛି?
ବସଷ୍ଟାଣ୍ଡ ବହୁତ କଦର୍ଯ୍ୟ, ସରକାର ଏଠି ଧ୍ୟାନ ଦେଉନାହାନ୍ତି। ଆଉ ଲୋକମାନେ ପାଣି କାଦୁଅରେ ସବୁବେଳେ ଗାଡ଼ି ବି ରଖିପାରୁନାହାନ୍ତି। ଆଉ ଏତେ ପଚରା ପାଣି ଯେ ଲୋକ ଯିବା ଆସିବା କରିବା କଷ୍ଟ, ବହୁ କଦର୍ଯ୍ୟ। ପାଣି ଠିଆ ହେଇଛି, କାଦୁଅ ଜୋବରା, ମାନେ ମଣିଷ ବି ଠିଆ ହେବାର କିଛି ମାନେ ଜାଗା ନାହିଁ।
ବସଷ୍ଟାଣ୍ଡ ତ ବହୁତ ଅସୁବିଧା, ମାନେ ହଇରାଣ କରୁଛି ଯେ ମାନେ ମଣିଷ ଯିବା ଆସିବାକୁ ବହୁତ ହଇରାଣ ହେଲାଣି। ଏତେ କାଦୁଅ ହେଲେ ମଣିଷ ଯିବା ଆସିବା କେମିତି ଚଳାପ୍ରଚଳ କରିବେ? ଗୋଟେ ଶୌଚାଳୟ ନାହିଁ, ମଣିଷ ଦୂରରୁ ଆସିବେ, ଗୋଟେ କୋଉଠି କିଛି ନାହିଁ, ଆଉ ମଣିଷ ଟିକେ ହଇରାଣ ବହୁତ ହଉଛି। ତୁରନ୍ତ ଏ ଜାଗାଟା କେମିତି ମରାମତି ହବ ବୋଲି ସେ ଚେଷ୍ଟା କରନ୍ତୁ ଆପଣ।
ବସଷ୍ଟାଣ୍ଡରେ ଏଭଳି ଅବସ୍ଥା ଦେଖି ଅନେକ ଘରୋଇ ବସ୍ ଏହା ଭିତରକୁ ଯିବା ପାଇଁ ନାରାଜ। ଖାଲି ବସ୍ ନୁହେଁ, ଅଟୋବାଲା ବି ଭିତରକୁ ପଶୁନାହାନ୍ତି। ଯଦି ଯାଉଛନ୍ତି, ଅଧିକ ଭଡ଼ା ମାଗୁଛନ୍ତି। ବସଷ୍ଟାଣ୍ଡକୁ ଲାଗିଛି ଜେଏମ୍ଏଫ୍ସି କୋର୍ଟ। କୋର୍ଟକୁ ମଧ୍ୟ ଏହି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତେଣୁ ତୁରନ୍ତ ସରକାର ଏହି ବସଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ଦାବି ହୋଇଛି।
ବ୍ୟବସାୟ ଭାଇ, ଆମେ ଏଠି ବହୁତ ହଇରାଣ ହେଉଛୁ, ବହୁତ ଇଏ ଗାଡ଼ି ଆ ଭିତରେ ଆମେ ପୁରେଇ ପାରୁନୁ। ଏଠି କୌଣସି ଲାଟ୍ରିନ୍ ଫାଟିନ୍ କିଛି ନାହିଁ। ଲୋକ ଏଠି ବହୁତ ହଇରାଣ ହେଉଛନ୍ତି, ଆମେ ବି ବହୁତ ହଇରାଣ ହେଉଛୁ। ଗାଡ଼ି ସବୁ ଏଇ ବାହାରେ ରଖିଛୁ ଆଜ୍ଞା। ଏଇଭଳିଆ ପରିସ୍ଥିତି। ଆଉ ଏଠି କେହି ସରକାର ଫରକାର କେହି ଆମ କଥା ଏଠି ଶୁଣିବାକୁ ନାରାଜ। ଭିତର ଅସୁବିଧା ମାନେ କାଦୁଅ ଫାଦୁଅ ଯେମିତି ଧାନ ରହିଲେ ବି ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ବହୁଛନ୍ତି ଆସି ସେ ଇଏରେ ବସି ବସି କେତେବେଳେ ଗାଡ଼ି ଆଉଛି, କାହିଁକିନା କାଦୁଅରେ ସେ ପଶି ପାରୁନାହାନ୍ତି ନା।
ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 2000 ମସିହା ପୂର୍ବରୁ ଯେଉଁ ସରକାର ଥିଲା, କଂଗ୍ରେସ ସରକାର ଅମଳରେ ପୂର୍ବତନ ମନ୍ତ୍ରୀ ଏ ଷ୍ଟାଣ୍ଡକୁ ପିଚୁ କରିଥିଲେ। 2000 ପରଠାରୁ ଆର ରକ୍ଷଣାବେକ୍ଷଣ ନାହିଁ, ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ବସ୍ ଯାତାୟାତ କରୁଛନ୍ତି, ପ୍ୟାସେଞ୍ଜରମାନେ ଏଠି ରହୁନାହାନ୍ତି, ଗାଡ଼ି ଯାଇ ବାହାରେ ରହୁଛି। କିଛି କିଛି 5Tରେ କୌଣସି କାର୍ଯ୍ୟକ୍ରମ ଏଠି ହେଇନାହିଁ କି ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ରମୁଖ ଗୋଟେ ଜେଏମ୍ଏଫ୍ସି କୋର୍ଟ ଖୋଲାଯାଇଛି, ବିଡ଼ିଓଙ୍କ କ୍ୱାର୍ଟର ରହିଛି, ଏପଟେ ଦୁଇଟା ବ୍ୟାଙ୍କ ବ୍ଲକ ରହିଛି। ପ୍ରତିଦିନ ବହୁ ଯାତ୍ରୀ ଏଠିକି ଆସନ୍ତି। 14 ଖଣ୍ଡ ବସ୍ ଚାଲିଛି, 25 ଖଣ୍ଡ ଅଟୋ ଚାଲିଛି। ତା ଛଡ଼ା ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ ତାଙ୍କ ଟାଟା ମେଜିକରେ ଯାଉଛନ୍ତି, ବହୁତ ହଇରାଣ ହେଇଯାଉଛନ୍ତି।
ବସଷ୍ଟାଣ୍ଡର ନବୀକରଣ କରାନଗଲେ ଆଗାମୀ ଦିନରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ବି ଦେଇଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ହେଉ କିମ୍ବା ବେସରକାରୀ, ଗୃହ ତିଆରି କରିବା ପୂର୍ବରୁ ପ୍ରଥମେ ରାସ୍ତା ପ୍ରତି ଧ୍ୟାନ ଦିଆଯାଇଥାଏ। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନେହେନା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଓଲଟା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡାକ୍ତରଖାନା ନିର୍ମାଣ ହୋଇଛି, କିନ୍ତୁ ରାସ୍ତା ନାହିଁ। କୌଣସି ଜରୁରୀକାଳୀନ ସ୍ଥିତିରେ ରୋଗୀ ଆସିଲେ ରାସ୍ତା ବାହାରେ ରଖିବାକୁ ପଡ଼ୁଛି, ନହେଲେ ତାଙ୍କୁ ଦୋଳା କରି ଲୋକଙ୍କୁ ହସ୍ପିଟାଲ ଭିତରକୁ ନିଆଯାଉଛି। ଦେଖିବା ଏ ରିପୋର୍ଟ।
ଡାକ୍ତରଖାନା ହୋଇଛି, କିନ୍ତୁ ରୋଗୀ ଯିବାକୁ ରାସ୍ତା ନାହିଁ। ନୂଆପଡ଼ା ଖଡ଼ିଆଳ ବ୍ଲକ ନେହେନାରେ ଏନ୍ଆର୍ଏଚ୍ଏମ୍ ଯୋଜନାରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ ହୋଇଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ହସ୍ପିଟାଲ ଚାରିପାଖରେ ରହିଛି ଘରୋଇ ଜମି, ଯେଉଁଥିପାଇଁ ରାସ୍ତା ନିର୍ମାଣ କରାଯାଇପାରୁନାହିଁ। ହସ୍ପିଟାଲକୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାରେ ଯାଆସ କରୁଛନ୍ତି। ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ଦୋଳା ସାହାଯ୍ୟରେ କିମ୍ବା ଟେକି ଟେକି ହସ୍ପିଟାଲକୁ ନେବାକୁ ପଡୁଛି।
ଦେଖୁଛ ତ ଆଜ୍ଞା, ଅସୁବିଧା ବେଲେ ସବୁବେଲେ ଗାଡ଼ି ମଟର କାହିଁ ହେବା, ରୋଗୀ ମନେ ନେଇ ହେବାର ଆଜ୍ଞା।
ରାସ୍ତା ନେନା ଯେ।
ହଏ, ରାସ୍ତା ବି ନେନା।
ରାସ୍ତା ତ ନାଇଁ ନା ଆଜ୍ଞା, ବହୁତ ଅସୁବିଧା ହଉଛି ଏନେ ହସ୍ପିଟାଲ ଡକ୍ଟର ପାଖେ ଯିବା କାଜେ ଆଉ ଉଠେଇକି ନେବାର ପଡୁଛି ଆଜ୍ଞା। ରାସ୍ତା ତ ନାଇଁ ନା, କାରଣ କୁହା ହଉଛି ହେବାର ନାଇଁ ରାସ୍ତା ଆଜ୍ଞା।
କେନ୍ତା ଅସୁବିଧା ଯେ ସେଟା ସେ ମାନେ ଜାନବେ ନା, ଆର୍ କେଁ କରବ? ଆମେ ତ ଆଠେ କାଦୋତି ଚାଲି ଚାଲି ବୁଢା ବୁଢୀ ହେଇଗଲୁ ନା। କେବେ କହୁଛେଁ ଯେ ବାର କାଲେ ଦିନେ ଆସୁଛତ ଆସୁଛତ ଆରୁ ହାଜିର ପକୁଛତ ଚାଲନ୍ତି।
ରାସ୍ତା ନାଇଁ ଯେ ଖୁବ୍ ଭାରି ଏଇଟା ତକଲିଫ ଅଛି। ସବୁ ପେସେଣ୍ଟ ମାନେ ସବୁ କାଦୁଅ ଚିକଲ ନେ କଟା କୁଟା ମାଡ଼ି କରି ଯାଉଛନ୍। ସିରିୟସ୍ ପେସେଣ୍ଟ ହେଲେ ବି ନଉଛନ୍ ଆଜ୍ଞା ଏମିତି।
କେତେ ଟେକି ବୋହି ବୁହା?
ହଁ, ବୋହିବାକୁ ନଉଛୁଁ।
ହସ୍ପିଟାଲକୁ ଲାଗି ଗ୍ରାମବାସୀଙ୍କର ଜମି ରହିଛି। ସେମାନେ ରାସ୍ତା ପାଇଁ ଜମି ଛାଡ଼ିବାକୁ ନାରାଜ। ସେପଟେ ରୋଗୀ ଆସୁନଥିବାରୁ ଏହାର ସୁଯୋଗ ନେଇ କର୍ମଚାରୀମାନେ ମାସ ମାସ ଧରି ହସ୍ପିଟାଲକୁ ଆସୁନଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା ଖୋଲୁନଥିବାରୁ ବଣବୁଦା ମାଡ଼ିଗଲାଣି। ସିଡିଏମ୍ଓ କହିଛନ୍ତି, ଏ ଦିଗରେ ପଦକ୍ଷେପ ନିଆଯାଉଛି।
ମୁଁ ତ ଆପଣମାନଙ୍କ ଠାରୁ ଏବେ ଶୁଣିଲି, ପରିବାର ଗ୍ରିଭାନ୍ସ ଆସିଥିଲି, ଆଉ ଏ ବିଷୟରେ ମୋତେ ନିଶ୍ଚିତ ଭାବେ ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ସେ ବିଷୟରେ ଯାହା ଆମର ଅଛି ପ୍ରାବଧାନ ବା ଯାହା ସୁବିଧା ଅଛି, ନିଶ୍ଚିତ ଭାବେ ତାଙ୍କୁ ଦିଆଯିବ।
ବିନା ରାସ୍ତାରେ କିଭଳି ନିର୍ମାଣ ହେଲା ଡାକ୍ତରଖାନା? ରାସ୍ତା ପାଇଁ ପୂର୍ବରୁ କାହିଁକି କରାଯାଇନଥିଲା ଜମି ଅଧିଗ୍ରହଣ? ଏଣେ ସ୍ୱାସ୍ଥ୍ୟସେବା ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏକ ଟ୍ରପ୍ ଲାଇନ୍ ଉତ୍ତର ପୂର୍ବ ଆରବ ସାଗରରୁ ଗାଙ୍ଗେୟ ପଶ୍ଚିମବଙ୍ଗ ଯାଏଁ ଲମ୍ବିଛି। ଏହି ଦୁଇଟି ପାଣିପାଗ ନିୟାମକ ଯୋଗୁଁ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି ରହିଛି। କାଲି ଦିନ ତମାମ ମୟୂରଭଞ୍ଜ ଓ କେଉଁଝରରେ ଅତି ପ୍ରବଳ ବର୍ଷା ହେବ। 8 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ତେବେ ଲଘୁଚାପ କ୍ଷେତ୍ର ପ୍ରଭାବରେ କେଉଁଠି କେତେ ପରିମାଣରେ ବର୍ଷା ହେବ, ତାକୁ ଆମେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଇଛି। ତା ପୂର୍ବରୁ କହି ରଖେ ଯେ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ରବିବାର ସକାଳ 9ଟା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିବ। ଏବେ ନଜର ପକାଇବା ମ୍ୟାପ୍କୁ। ଯଦି ଆମେ ଦେଖିବା, ଉପକୂଳର ହାତଗଣତି 4ଟି ଏବଂ ଦକ୍ଷିଣ ଓଡ଼ିଶାର 2ଟି ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ କରି ପଶ୍ଚିମର ଆମେ ଯଦି କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ଅର୍ଥାତ୍ ଆମେ ଯଦି କହୁଛେ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପୁରୀ କଥା ଯଦି କହିବା, ପୁରୀରେ ବର୍ଷା ସେତେ ମାତ୍ରାରେ ଅନୁଭୂତ ହେଉନାହିଁ। ଆମେ ଯଦି କହିବା ଆଜି ହେଉଛି ଗୁଣ୍ଡିଚା ଏବଂ ଆସନ୍ତାକାଲି ସୁନାବେଶ, ରବିବାର ସୁନାବେଶ ମଧ୍ୟ ରହିଛି। ତାକୁ ନେଇ ଯଦି ଆମେ ଦେଖିବା କ'ଣ ଚେତାବନୀ ରହିଛି, ସୁନାବେଶରେ ମଧ୍ୟ ପୁରୀରେ ବିଶେଷ ବର୍ଷା ହେବ ନାହିଁ। ଆମେ ଯଦି କହୁଛେ କୌଣସି ପ୍ରକାର ଆଲର୍ଟ ମଧ୍ୟ ଦିଆଯାଇ ନାହିଁ। 6 ତାରିଖରେ ମହାପ୍ରଭୁଙ୍କର ସୁନାବେଶ ଯେତେବେଳେ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ପୁରୀ ସବୁବେଳେ ଫୋକସରେ ରହିଛି। ତେଣୁ ପୁରୀରେ ମଧ୍ୟ ସୁନାବେଶରେ ବିଶେଷ ଭାରୀ ବର୍ଷାର କୌଣସି ଆକଳନ କରାଯାଏ ନାହିଁ। କିନ୍ତୁ ଆମେ ଯଦି କହିବା 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାକୁ ଦେଖିଲେ ପୁଣି ଥରେ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଆମେ ଯଦି କହିବା ଉତ୍ତର ଓଡ଼ିଶା ପୁଣି ଥରେ ବର୍ଷା ପାଇବ। ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇଥିଲା, ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଦେଖିବାକୁ ମିଳିଥିଲା। ପୁଣି ଥରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 100 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର ଏବଂ ଏଭଳି ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାରେ କହିବା ଯଦି ପ୍ରବଳ ବର୍ଷା ହେବ। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଫୋକସରେ ଆମେ ଯଦି କହିବା ପୁଣି ଥରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ରହିଛି। ଆମେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା କଥା ଏଥିପାଇଁ ବାରମ୍ବାର କହୁଛୁ, ଯେତେବେଳେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଉପର ମୁଣ୍ଡରେ ଅଧିକ ବର୍ଷା ହେବ ଏବଂ ଉପର ମୁଣ୍ଡରେ ଯଦି ବର୍ଷା ହୁଏ ପୁଣି ଥରେ ଆମେ ଯଦି କହିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ବନ୍ୟା ଜଳ ଆସିବାର ମଧ୍ୟ ଦେଖିବାକୁ ମିଳିବ ଏବଂ ମହାନଦୀରେ ମଧ୍ୟ କିଛିଟା ବନ୍ୟା ଜଳ ଆସିପାରେ। କିନ୍ତୁ କଥା ରହିଛି ଯେ ଲଘୁଚାପ କ୍ଷେତ୍ରଟି କେତେ ଘନୀଭୂତ ହେବ ତା ଉପରେ ନଜର ରହିଛି। ଏବଂ ଆମେ ଯଦି କହିବା 7 ତାରିଖରେ ଯଦିଓ ବର୍ଷା କମୁଛି, ତେଣୁ କୋଉଠି ନା କୋଉଠି ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେଉଛି ଏହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରରେ ଆମେ ଯଦି କହିବା ଅଧିକ ବର୍ଷା ହେବ ଏବଂ 8 ତାରିଖରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ବର୍ଷା ହେବା ସହିତ 9 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ୱାର୍ଣ୍ଣିଂ ଲେସ୍ କରାଯାଇଛି ବା କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇ ନାହିଁ। ମୋଟାମୋଟି ଯଦି କହିବା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ବିଶେଷ ବର୍ଷା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ହେବ। ଉପକୂଳ ଓଡ଼ିଶାରେ ସକ୍ରିୟ ମୌସୁମୀ ପ୍ରଭାବରେ କାଁ ଭାଁ ବର୍ଷା ହୋଇପାରେ। ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ପୁଣି ଥରେ ଆମେ ଯଦି କହିବା ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିପାରେ। ତେଣୁ ପାଣିପାଗ ଖବର ଉପରେ ମଧ୍ୟ ନଜର ରହିଛି।
ଭିନ୍ନ ପରମ୍ପରା ନିଆରା ଚଳନି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରାରେ ଦେଖିବାକୁ ମିଳିଛି ଭିନ୍ନ ଏକ ରଥଯାତ୍ରା। ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି 6ଟି ଗାଁର ରଥ। କାଠଡେରା ମାଉସୀମା ମନ୍ଦିରରେ 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି 6ଟି ଗାଁର ଠାକୁର। ବଡ଼ କଥା ହେଉଛି ସବୁ ସମ୍ପ୍ରଦାୟର ଲୋକେ ଏଥିରେ ସାମିଲ ହୋଇଥାନ୍ତି। କିମ୍ବଦନ୍ତୀ ଅନୁସାରେ କତାବଗାର ମୁସଲମାନ ଗନ୍ତିଆ ମହମ୍ମଦ ମସିଦ ଖାନଙ୍କ ସହିତ ଅଞ୍ଚଳର 6ଟି ଗନ୍ତିଆଙ୍କ ଉଦ୍ୟମରେ ଏହି ନିଆରା ରଥଯାତ୍ରା ଆରମ୍ଭ ହୋଇଥିଲା, ଯାହା 85 ବର୍ଷ ଧରି ଧୁମଧାମରେ ପାଳନ ହୋଇ ଆସୁଛି। ଦେଖିବା ଏହି ରିପୋର୍ଟ।
ନିଆରା ପରମ୍ପରା, ଭିନ୍ନ ଚଳଣି, ଯେଉଁଠି ଗୋଟିଏ ଛାତ ତଳେ 11 ଦିନ ଧରି ପୂଜା ପାଆନ୍ତି ଜଗନ୍ନାଥ। ଗୋଟିଏ ଜାଗାରେ ପୂଜା ପାଆନ୍ତି 6ଟି ଗାଁର ଠାକୁର। ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ମାଉସୀ ମା ମନ୍ଦିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଗାଁରେ ଦେଖିବାକୁ ମିଳେ ଏଭଳି ନିଆରା ରଥଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମହାପ୍ରଭୁ ରଥଯାତ୍ରାରେ ସାମିଲ ହୋଇଥାନ୍ତି। ଆଷାଢ଼ ମାସ ଦ୍ୱିତୀୟା ତିଥିରୁ ଦ୍ୱାଦଶ ତିଥି ପର୍ଯ୍ୟନ୍ତ 11 ଦିନ ଧରି ଅତାବିରା ବ୍ଲକ ହିଲିପାଲି, ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ସିପାଲି ଗାଁରୁ କାଠଡେରା ଗାଁକୁ ବିଭିନ୍ନ ରଥ ଆସିଥାନ୍ତି। ହିଲିପାଲିରୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଠାକୁର ପୂଜା ପାଉଥିବା ବେଳେ ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି ଗାଁରୁ ଦଧିବାମନ ମହାପ୍ରଭୁ ଏବଂ ଭୁର୍ସିପାଲି ଗାଁରୁ ତିନି ଠାକୁରଙ୍କ ସହ ସୁଦର୍ଶନ ଓ ଦଧିବାମନ ମହାପ୍ରଭୁ ରଥରେ ଆସନ୍ତି।
ଆମର ଏ ରଥଯାତ୍ରା କାଠଡେରାର ଇତିହାସ ହେଲା ଯେ 1940 ମସିହାରୁ ଲଗାତାର ଭାବେ ଦୀର୍ଘ 86ତମ ଆମେ ରଥଯାତ୍ରା ଏଠି ପାଳନ କରି ଆସୁଛୁ। ଏ ପତିତ ପାବନ ଯାତ୍ରା କାଠଡେରାର ବିଶେଷତ୍ୱ ହେଲା ଏଇଠି 12 ଦିନାତ୍ମକ 11 ଦିନାତ୍ମକ ଧରିକିରି ରଥଯାତ୍ରା ଅନୁଷ୍ଠିତ ହୁଏ।
ଆପଣମାନେ ଦେଖୁଛନ୍ କି ଆଜି ଗୋଟେ ଜାଗାରେ 6ଟା ରଥ ଆସିକରି ଗୋଟେ ଜାଗାରେ ମାନେ ରହୁଛେ, ଯେନୁ କି ଆମର 6ଟା ମନ୍ଦିର ଉପରେ ଅଛି ଆଉ ମା ଗୁଣ୍ଡିଚା ବି ସେନୁ ବିରାଜମାନ ହେଇଛନ୍। ତ ଏନ୍ତା ଦୃଶ୍ୟ କାହିଁ ଦେଖବା ଲାଗି ଓଡ଼ିଶାରେ ନାଇଁ ମିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହେ କି ଯେନୁ 6ଟା ରଥ ଗୋଟେ ଜାଗାନୁ ଅଛନ୍।
ଆମର ଏଇ ରଥଯାତ୍ରା ଯେତେବେଳେ ଆରମ୍ଭ ହେଲା, ଆମର ପାଞ୍ଚ ଖଣ୍ଡ ଗାଁର ଗୌନ୍ତିଆ ମିଶିକରି ଏଇଟା ଏଇ ରଥଯାତ୍ରାଟା ଆରମ୍ଭ କରିଛନ୍। ଆର୍ ଏଇ ରଥଯାତ୍ରା ବାବଦରେ 1940 ଠାନୁ ଆରମ୍ଭ ହେଇକରି ଇହାଦେ ଏତେ ଦିନ ପର୍ଯ୍ୟନ୍ତ ଚଲୁଛି। ଆର୍ ରଥଯାତ୍ରାର ଆର୍ ଆଗକେ ବଢ଼ବା ଏଇଟା ଆମର ଆଶା ଅଛେ। ଆର୍ ଏଇଟା ନା ବନ୍ଧ ମଠ ଏଇଟା ତିଆରି ହେଇକିରି ସ୍କୁଲ ମଧ୍ୟ ତିଆରି ହେଇଛି।
ଲୋକକଥା ଅନୁସାରେ 1940 ମସିହାରେ ହିଲିପାଲି, ଲଚିଦା, ଟୋପ, ମନାପଡ଼ା ଗୌନ୍ତିଆଙ୍କ ସହ କତବଗାର ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାଁଙ୍କ ଉଦ୍ୟମରେ କାଠଡେରାରେ ଆରମ୍ଭ ହୋଇଥିଲା ରଥଯାତ୍ରା ମହୋତ୍ସବ। ସେହିଦିନଠାରୁ 6ଟି ଗାଁର ମହାପ୍ରଭୁ ଜଗନ୍ନାଥ ରଥରେ ବସି କାଠଡେରା ମାଉସୀ ମନ୍ଦିରକୁ ଆସିଥାନ୍ତି ଆଉ 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି, ଯାହା ସମଗ୍ର ଦେଶରେ ବିରଳ।
ସରକାରୀ ସହାୟତାକୁ ଅପେକ୍ଷା ନ କରି ଅଞ୍ଚଳବାସୀ ନିଜେ ଚାନ୍ଦା ଆଦାୟ କରି 85 ବର୍ଷ ଧରି ଧୁମଧାମରେ ପାଳନ କରିଆସୁଛନ୍ତି ରଥଯାତ୍ରା ମହୋତ୍ସବ।
କାଟରା ରଥଯାତ୍ରା ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ଆଗ୍କେ ଆଗ୍କେ ଆଉ ଭଲ୍ ହେବା ବୋଲିକିରି ଆମେ ଭାବୁଛୁଁ। ଆଉ ଯେହେତୁ ମୁଇଁ ହିଲ୍ଲିପାଲିରେ ବେଲେ ମୁଇଁ ଆମର୍ ସବୁବେଲେ ଶୁଭକାମନା ରହୁଛେ, ଆମର୍ କାଟରା ଯାତ୍ରା ଭଲ୍ କରି ହଉ ବୋଲିକିରି।
କାଡ୍ରା ରଥଯାତ୍ରା ଯେନ୍ ଅନୁଷ୍ଠିତ ହେଉଛି ମାଉସୀ ମା ମନ୍ଦିରରେ 1939-40 ମସିହାରୁ ଆରମ୍ଭ ହୋଇଛେ। ଆମେ ଯେନ୍ତା ଆମର ଦାଦା ପରଦାଦାମାନଙ୍କ ଆମେ ମୁଖରୁ ଶୁଣିଛୁ, ଏଇ କାଡ୍ରା ମାଉସୀ ମନ୍ଦିର ଆଗରେ ଏସବୁ ନେଇଥିଲା, ବହୁତ ଝୁପଡ଼ି ପାଲ ଛପର ଘର ଥିଲା, କିନ୍ତୁ ବର୍ତ୍ତମାନ ଦିନୁ ଦିନକି ତାର ଉନ୍ନତି ହୋଇକରି ସେଟା ବହୁତ ବଢ଼ିଆ ବର୍ତ୍ତମାନ 7ଟା ମନ୍ଦିର ପ୍ରତିଷ୍ଠିତ ହେଇଛନ୍।
ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନାର ବାର୍ତ୍ତା ଦେଇଥାଏ ଏହି କାଠଡେରା ରଥଯାତ୍ରା। ବରଗଡ଼ ଜିଲ୍ଲା କାଠଡେରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜନସେବା ଓ ବୃକ୍ଷରୋପଣ ପାଇଁ ଉତ୍ସର୍ଗୀକୃତ ଜୀବନ। ଚାକିରିରୁ ଅବସର ଗ୍ରହଣ କରିବା ପରେ 11 ବର୍ଷ ଧରି ନିଜର ପେନ୍ସନ୍ ଟଙ୍କାରୁ 14 ଲକ୍ଷରୁ ଅଧିକ ଚାରା ମାଗଣାରେ ବାଣ୍ଟନ କରିଛନ୍ତି। ଛାତ୍ରଛାତ୍ରୀ, ଚାଷୀ ଓ ଜନସାଧାରଣଙ୍କୁ ମାଗଣାରେ ଚାରା ବଣ୍ଟନ କରିବା ସହ ଗଛ ବଡ଼ ହେବା ଯାଏଁ ସେ ପ୍ରଚେଷ୍ଟା କରିଥାନ୍ତି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। ଦେଖିବା କେନ୍ଦୁଝରର ସବୁଜ ମଣିଷ ରମେଶ ସାର୍ଙ୍କର ଉତ୍ସର୍ଗୀକୃତ ଜୀବନର କାହାଣୀ। ଗଛ ମଣିଷ ରମେଶ ସାର୍ ଏଯାଏଁ ବାଣ୍ଟିଲେଣି 14 ଲକ୍ଷରୁ ଅଧିକ ଗଛ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଜଙ୍ଗିରା ଗାଁର ବଟେଶ୍ୱର ମନ୍ଦିର ପରିସରରେ ଏକ ବିଶାଳ ନର୍ସରୀ ସୃଷ୍ଟି କରିଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଯେଉଁଠି ରହିଛି ଅଁଳା, ବାହାଡ଼ା, ପଣସ, ମହାନିମ୍ବ, ଲେମ୍ବୁ, ଗମ୍ଭାରୀ, ଅଶୋକ ପରି 50ରୁ ଅଧିକ ପ୍ରକାରର ମୂଲ୍ୟବାନ ଗଛ। ପ୍ରାୟ 2 ଲକ୍ଷ ଚାରା ଗଛ ଲଗାଇଛନ୍ତି ରମେଶ। ଏସବୁ ବିକ୍ରି ପାଇଁ ନୁହେଁ, ବରଂ ମାଗଣାରେ ବାଣ୍ଟିବା ପାଇଁ ରଖାଯାଇଛି। ତାଙ୍କ ଉଦ୍ୟମରେ ଚାଲିଛି ବକ୍ଷ ଗଙ୍ଗା ଅଭିଯାନ। ଆଉ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ, ସାଧାରଣ ଜନତା ଓ ପ୍ରଶାସନିକ ଅଧିକାରୀ।
ବୃକ୍ଷଗଙ୍ଗା ଅଭିଯାନ ଚାଲିଛି, ଏ 2015ରୁ ଆରମ୍ଭ ହୋଇଛି ଏବଂ ଉଦ୍ଦେଶ୍ୟ ହେଉଛି କ'ଣ, ଯେମିତି ଭଗୀରଥ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଗଙ୍ଗାକୁ ପୃଥିବୀରେ ଅବତରଣ କରିଥିଲେ, ତେଣୁ ଆଜି ଆମେ ସେଇଭଳି ଗୋଟେ ସଂକଳ୍ପ ନେଲୁ ଯେ ବୃକ୍ଷ ହିଁ ଜୀବନର ଗୋଟେ ଏକମାତ୍ର ଆଧାର ବର୍ତ୍ତମାନ ପାଇଁ। ତେଣୁ ବୃକ୍ଷଗଙ୍ଗା ଅଭିଯାନରେ ନାମିତ କରି ବୃକ୍ଷ ତିଆରି କରିବା, ଲୋକଙ୍କ ପାଖେ ଗଛ ପହଞ୍ଚାଇବା, ଗଛ ଲଗାଇବା, ବଞ୍ଚେଇବା, ଏହା ପରେ ବର୍ତ୍ତମାନ ଆମେ ଯଥେଷ୍ଟ ଯତ୍ନବାନ ନେଉଛୁ।
ଏଇ କେନ୍ଦୁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀରେ ଥିବା ଏଇ ଜଙ୍ଘିରାରେ ଯେଉଁ ବୃକ୍ଷଗଙ୍ଗା ଅଭିଯାନର କାର୍ଯ୍ୟକ୍ରମ, ଯାହାର ଦାୟିତ୍ୱ ବିଗତ 11 ବର୍ଷ ଧରି ଚଲାଇଛନ୍ତି ଶ୍ରୀଯୁକ୍ତ ରମେଶ ମିଶ୍ର ସାର୍, ଯିଏକି ବିଗତ ଦିନରେ ଶିକ୍ଷକତା କରୁଥିଲେ ଏବଂ ତାପରେ ବ୍ୟାଙ୍କ ଚାକିରି କରିଥିଲେ ଏବଂ ଚାକିରିରୁ ଅବସର ପରେ ଏଇ 11 ବର୍ଷ ମଧ୍ୟରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, କୃଷକମାନଙ୍କୁ ସମସ୍ତଙ୍କୁ ମାଗଣାରେ ସିଏ ବଣ୍ଟନ କରିଛନ୍ତି।
ରମେଶ ପ୍ରଥମେ ଶିକ୍ଷକତା କରୁଥିଲେ, ପରେ ସେ ବ୍ୟାଙ୍କିଂ ସେବାରେ ଯୋଗ ଦେଇଥିଲେ। 2015ରେ ମ୍ୟାନେଜର ଭାବେ ଅବସର ଗ୍ରହଣ କରିବା ପରେ ପ୍ରକୃତି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। 11 ବର୍ଷ ଧରି 14 ଲକ୍ଷରୁ ଅଧିକ ଚାରାଗଛ ସୃଷ୍ଟି କରି ମାଗଣାରେ ଜନସାଧାରଣଙ୍କୁ ବଣ୍ଟନ କରୁଛନ୍ତି। ଚାରା ଲଗାଇବା ପରେ ଗଛ ବଞ୍ଚିବା ଯାଏଁ ସେ ନିଜେ ଚାରିଆଡ଼େ ବୁଲି ତଦାରଖ କରିଥାନ୍ତି।
ଏଠି ମୁଁ ବହୁତ ବିରଳ ପ୍ରଜାତିର ଗଛ ମୁଁ ଦେଖିଲି, ତା ସହିତ ବିଭିନ୍ନ ଔଷଧୀୟ ବୃକ୍ଷ, ଫଳ ବୃକ୍ଷ, ଦ୍ରୁମ, ମହାଦ୍ରୁମ। ତା ସହିତ ମୁଁ ଏଠି ଗୋଟେ ବିରଳ ପ୍ରଜାତିର ଗଛ ବି ଦେଖିଲି, ଯେଉଁଟାକି ଆମର ଜାମ୍ମୁ କାଶ୍ମୀରରେ ମିଳୁଛି, ବ୍ଲୁବେରୀ। ସେ ଗଛଟିକୁ ମଧ୍ୟ ମୁଁ ଏଠି ଦେଖିଲି। ପାଖାପାଖି 50ରୁ 55 ପ୍ରଜାତିର ଗଛ ଆପଣ ଏଠି ପାଇପାରିବେ। ଇଏ ଆମର ନର୍ସରୀଟି ଆରମ୍ଭ କରିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର, ଯିଏକି ସମଗ୍ର ଓଡ଼ିଶାରେ ବୃକ୍ଷ ମାନବ ରୂପେ ପରିଚିତ।
ଜିଲ୍ଲା ସଂଯୋଜକ ଆଦରଣୀୟ ରମେଶ ଚନ୍ଦ୍ର ମିଶ୍ର ଆମର ଓଡ଼ିଶା ଗାୟତ୍ରୀ ପରିବାର ପାଇଁ ଜଣେ ବହୁତ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି। ଯେ ତାଙ୍କର କର୍ମକ୍ଷେତ୍ରରେ ସେ ବୃକ୍ଷଗଙ୍ଗା ଅଭିଯାନକୁ ଯେଉଁ ଅଭିନବ ପ୍ରୟାସ କରିକି ଗୋଟେ ନୂତନ ଅଭିଯାନ ରୂପରେ ଗତି ପ୍ରଦାନ କରିଛନ୍ତି।
ଖୋଲା ପଡ଼ିଆ, ରାସ୍ତାକଡ଼, ଏପରିକି ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରି ସୃଷ୍ଟି ସୁନ୍ଦର ସବୁଜିମା ସୃଷ୍ଟି କରିପାରିଛନ୍ତି ରମେଶ ସାର୍। ଏଥିପାଇଁ 2017ରେ ତାଙ୍କୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ସବୁଜ ମଣିଷ ରମେଶ ସାର୍ ଅବସର ଗ୍ରହଣ ପରେ ଦୀର୍ଘ 11 ବର୍ଷ ଧରି ସେ ନିଜ ପେନ୍ସନ୍ ଟଙ୍କାରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ମାଗଣାରେ ବଣ୍ଟନ କରିସାରିଲେଣି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଜଙ୍ଘିରରୁ ଅଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।